ଜମନକିରା ବ୍ଲକ ଅନ୍ତର୍ଗତ କ୍ରିମାଲୋଇ ୟୁପି ସ୍କୁଲରେ ଏ1 ପରିବାର ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟିକିବା ସରପଞ୍ଚ ମମତା ଭେଙ୍ଗ୍ରା ମୁଖ୍ୟ ଅତିଥି ଓ ଜମନକିରା ବନ୍ୟପ୍ରାଣୀ ବନାଞ୍ଚଳ ଓ ବାମରା ବନାଞ୍ଚଳ ରେଞ୍ଜର ଲକ୍ଷ୍ମୀ ନାରାୟଣ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବୃକ୍ଷର ଉପକାରିତା ସମ୍ପର୍କରେ ଅବଗତ କରାଇବା ସହ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କେତେ ଯେ ଜରୁରୀ ତାହା ବୁଝାଇଥିଲେ। ଆମ ପ୍ରତିନିଧି ଜିତେନ୍ଦ୍ର ମୁଦୁଲି ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜ ଜନ୍ମଦିନରେ କେକ୍ କାଟିବା ସଙ୍ଗେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା ପାଇଁ ଉପଦେଶ ଦେଇଥିଲେ। ତତ୍ସଙ୍ଗେ ଅଭିଭାବକମାନେ ନିଜର ବିବାହ ବାର୍ଷିକ ଅବସରରେ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିବା ପାଇଁ ଅନୁରୋଧ କରିଥିଲେ। ଏହି ଅବସରରେ ଫଟାମୁଣ୍ଡା ବିଟ୍ର ଜଗୁଆଳି ଶ୍ରୀ ନରେଶ ମାଝୀଙ୍କୁ ତାଙ୍କ ସଫଳ କାର୍ଯ୍ୟ ପାଇଁ ବନ ବିଭାଗ ତରଫରୁ ରେଞ୍ଜର ଶ୍ରୀ ନାୟକ ମାନପତ୍ର, ଉପଢୌକନ ଓ 500 ଟଙ୍କା ଦେଇ ସମ୍ମାନିତ କରିଥିଲେ।
ଯାହା ହଉ, ବନ ମହୋତ୍ସବ ତ ଚାଲିଛି। ବନ ମହୋତ୍ସବ ଅବସରରେ ଆମର ଜିତେନ୍ଦ୍ର ମୁଦୁଲି ସାମ୍ବାଦିକ ଏବଂ ମହାପାତ୍ର ବାବୁଙ୍କର ଉଦ୍ୟମରେ ପିଲାମାନଙ୍କୁ ନେଇ ଉତ୍ସାହିତ କରି ଯେଉଁ ଏ1 ପରିବାର ଆଜି କିରିମାଲାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗୋଟେ ବନ ମହୋତ୍ସବ ଚାଲିଛି, ଏମାନଙ୍କୁ ଉତ୍ସାହିତ କରି ଗଛ ଲଗାଇବାକୁ ଉତ୍ସାହିତ କରିଛନ୍ତି ଏବଂ ସମସ୍ତେ ପିଲା, ସେ ସରପଞ୍ଚ ଆଉ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଏମାନଙ୍କୁ ନେଇକରି ଗୋଟେ ଆଜି ଆୟୋଜନ କରାଯାଇଛି, ଚାଲିଛି।
ଆଜି ଆମ କ୍ରିମାଲୋଇ ବିଦ୍ୟାଳୟରେ ଆମେ ବନ ମହୋତ୍ସବ ପାଳନ କଲୁ। ସେହି ବନ ମହୋତ୍ସବରେ ରେଞ୍ଜର, ଫରେଷ୍ଟ କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଆମେ ଛାତ୍ରଛାତ୍ରୀମାନେ ମିଶି ବୃକ୍ଷରୋପଣ କଲୁ।
ଆଜି ଟିକିବା ଜିପିର କିର୍ମାଲୋଇ ସ୍କୁଲରେ ଆମର ବନ ମହୋତ୍ସବ ପାଳନ କରାଯାଇଛି। ଆଉ ଏଥିରେ ଆମର ଫରେଷ୍ଟର ସାର୍, ବନ ମହୋତ୍ସବର ଯେତିକି କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ। ଆମର ସ୍କୁଲ ପ୍ରଧାନ ଶିକ୍ଷକ, ସମସ୍ତ ଟିଚର ଆଉ ସ୍କୁଲର ଛାତ୍ରଛାତ୍ରୀମାନେ, ଆମେ ସମସ୍ତେ ମିଶିକି ଏଠି ସମସ୍ତେ ଗୋଟେ ଗୋଟେ ଗଛ ଜଗେଇଛୁ।
ଆଜିର ଏହି କାର୍ଯ୍ୟକ୍ରମରେ କ୍ରିମାଲୋଇ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସତ୍ୟଜିତ ପଟେଲ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବନପାଳ ଅବିନ ସୁନ୍ଦର ବାଗ, ବନରକ୍ଷୀ ଝିଲି ପଟେଲ, ମୀନା ଜୟପୁରିଆ, ବୈଜୟନ୍ତୀ ନାୟକ, ଜ୍ୟୋତ୍ସ୍ନାରାଣୀ ପାତ୍ର, ରୀନା ନାୟକ ଏବଂ ଆମ ଜଙ୍ଗଲ ଯୋଜନାର ଫିଲ୍ଡ ଅଫିସର ଶ୍ରୀ ସନ୍ତୋଷ ସାମଲ ଏବଂ ଡିଓ ଶ୍ରୀ ଜିତ ପ୍ରକାଶ ପାଣିଗ୍ରାହୀ ପ୍ରମୁଖ ଏ1 ପରିବାର ଓ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣର ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ବିଭିନ୍ନ ପ୍ରକାରର ପ୍ରାୟ 100 ବୃକ୍ଷରୋପଣ କରାଯାଇଥିଲା। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ଏ1 ଓଡ଼ିଶା।